ଗୋଷ୍ଠୀ ସଂଘର୍ଷକୁ କେନ୍ଦ୍ର କରି ରାସ୍ତା ଅବରୋଧ ସହ ଥାନା ଆଗରେ ଧାରଣା ଦେଲେ ଗ୍ରାମବାସୀ। ଶେରଗଡ଼ ଥାନା ଅନ୍ତର୍ଗତ ସୁନାନ୍ଥର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟି 13 ଜଣ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର। ଉଭୟ ଗୋଷ୍ଠୀର ଏତଲା କ୍ରମେ ପୃଥକ ମାମଲା 216 ଓ 217/23ରେ ମାମଲା ରୁଜୁ କରି ମଙ୍ଗଳବାର ସୁନାନ୍ଥର ଗ୍ରାମର ନିରଞ୍ଜନ ଜେନା ଓରଫ କାଳିଆ ସହ ମୋଟ 13 ଜଣଙ୍କୁ ଗିରଫ କରିଛି ଶେରଗଡ଼ ପୋଲିସ। କାଳିଆ ନିର୍ଦ୍ଦୋଷ ବୋଲି ଦାବି କରି ସୁନାନ୍ଥର ଓ ଧନନ୍ତର ଗ୍ରାମର ଶତାଧିକ ମହିଳା ଓ ପୁରୁଷ କାଳିଆକୁ ଗିରଫ ପ୍ରତିବାଦରେ ବୁଧବାର ଶେରଗଡ଼ ଥାନା ଆଗରେ ଧାରଣା ଦେବା ସହ ସୁନାନ୍ଥର ଗ୍ରାମ ଛକରେ କାଠଗଣ୍ଡି ସହ ଟାୟାର ଜାଳି ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ହିଞ୍ଜିଳିକାଟୁଠାରୁ ଶେରଗଡ଼ ଯାତାୟାତ ଠପ୍ ହୋଇଯାଇଥିଲା। ଘଟଣାରୁ ପ୍ରକାଶ ଥାଉକି, ଗୋଟେ ଗୋଷ୍ଠୀର ସଞ୍ଜୟ କୁମାର ଗୌଡ଼ ସୋମବାର ସନ୍ଧ୍ୟାରେ ଗାଧୋଇବାକୁ ଯିବା ସମୟରେ ବିରୋଧ ଗୋଷ୍ଠୀ ଠେଙ୍ଗା, କାତି, କୁରାଢ଼ୀ ଆଦି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ସଂଘର୍ଷ ହୋଇ ସଞ୍ଜୟଙ୍କ ସହ ସଞ୍ଜୟଙ୍କ ପିତା ଗନ୍ତାୟତ, ସଞ୍ଜୟଙ୍କ ସ୍ତ୍ରୀଙ୍କ ସହ ମୋଟ 7 ଜଣ ଆହତ ହୋଇ ପ୍ରଥମେ ଶେରଗଡ଼ ଡାକ୍ତରଖାନା ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ହୋଇ ଚିକିତ୍ସିତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା। ଅନ୍ୟପକ୍ଷରେ ସରପଞ୍ଚ ଗୋଷ୍ଠୀର 4 ଜଣ ଆହତ ହୋଇଥିବା ପୋଲିସ କହିଛି। ଏନେଇ ଗନ୍ତାୟତ ଗୌଡ଼ ଶେରଗଡ଼ ଥାନାରେ ମାରଣାତ୍ମକ ଆକ୍ରମଣ ନେଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଶେରଗଡ଼ ଥାନାରେ 216/23ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ଶେରଗଡ଼ ପୋଲିସ। ଅନ୍ୟପକ୍ଷରେ ସରପଞ୍ଚ ଗୋଷ୍ଠୀର ଏତଲା କ୍ରମେ ଶେରଗଡ଼ ଥାନାରେ 217/23ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଶେରଗଡ଼ ପୋଲିସ। ମଙ୍ଗଳବାର ରାତିରେ ସୁନାନ୍ଥର ଗ୍ରାମର ସରପଞ୍ଚଙ୍କ ପିତା ନିରଞ୍ଜନ ଜେନା ଓରଫ କାଳିଆ ସହ ମୋଟ 13 ଜଣଙ୍କୁ ଗିରଫ କରିଥିବା ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିନାହିଁ, ନିର୍ଦ୍ଦୋଷଙ୍କୁ ଗିରଫ କରିଛି ବୋଲି କହି ବୁଧବାର ସକାଳ 9 ଘଣ୍ଟା ଠାରୁ ସୁନାନ୍ଥର ଛକରେ ଶେରଗଡ଼ଠାରୁ ହିଞ୍ଜିଳିକାଟୁ ରାସ୍ତା ଟାୟାର ସହ କାଠଗଣ୍ଡି ଜାଳି ପଥ ଅବରୋଧ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ରାସ୍ତା ଅବରୋଧ ହୋଇଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଯାତ୍ରୀବାହୀ ବସ୍ ଓ ଅନ୍ୟ ସବୁ ଗାଡ଼ିଗୁଡ଼ିକ ଅଟକି ରହିଥିବାରୁ ଯାତ୍ରୀମାନେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଆସିକା ଉପଖଣ୍ଡ ଅଧିକାରୀ ଉମାଶଙ୍କର ସିଂ ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରି ଶେରଗଡ଼ ଥାନାରେ ଆସିକା ଥାନା ଅଧିକାରୀ, ଗାଙ୍ଗପୁର, କୋଦଳା, ଧରାକୋଟ, ବରଗଡ଼, ହିଞ୍ଜିଳିକାଟୁ ଥାନା ଅଧିକାରୀ ଅଭିମନ୍ୟୁ ଦାସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଅପରାହ୍ନ 3ଟାରେ ରାସ୍ତା ରୋକ ହଟିଥିଲା। ସମସ୍ତ 13 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ କହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆସିକା ଉପଖଣ୍ଡ ଅଧିକାରୀ ଉମାଶଙ୍କର ସିଂ ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।